ଜଣେ ଆଦିବାସୀ ଯୁବକକୁ ହତ୍ୟା କରି ତାଙ୍କୁ ପୋଡ଼ି ଦେଇଥିବା ଭଳି ଅଭିଯୋଗ ପୁଲିସ ନିକଟରେ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଅଭିମାନପୁର ଗ୍ରାମର ସତ୍ୟବ୍ରତ ନାୟକ ନାମକ ଜଣେ ଯୁବକଙ୍କୁ ଗତ 1 ତାରିଖ ଦିନ ଗାଁରେ କୌଣସି ମିଟିଂ ହେଉଥିବା ବେଳେ ସେଠାରେ ତାଙ୍କୁ ଠେଲାପେଲା କରାଯାଇଥିଲା। ପୁଣି 2 ତାରିଖ ରାତି ପ୍ରାୟ 8ଟା ସମୟରେ ଉକ୍ତ ଗ୍ରାମର 2 ଜଣ ଯୁବକ ସମନି ନାୟକ ଏବଂ ଟୁଲୁ ବେହେରା ସତ୍ୟବ୍ରତକୁ ମିଟିଂ ଅଛି ବୋଲି କହି ଘରୁ ଡାକି ଆଣିଥିଲେ। ପରେ ତାଙ୍କୁ ହତ୍ୟା କରି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କରଡ଼ଗାଡ଼ିଆ ଗ୍ରାମର ପଟାସ ଜଙ୍ଗଲ ଭିତରେ ଥିବା ସ୍ମଶାନରେ ପୋଡ଼ି ଦେଇଥିବା ତାଙ୍କ ପୁତୁରା ବସନ୍ତ କୁମାର ନାୟକ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଖୋର୍ଦ୍ଧା ଏସ୍ଡିପିଓଙ୍କ ସମେତ ବେଗୁନିଆ ଓ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ଏହାର ତଦନ୍ତ ଆରମ୍ଭ କରିଥିଲେ। ପରେ ଏହି ଘଟଣାରେ ପୁଲିସ 6 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
କାଠ ଯାହା କାଠ ଖଣ୍ଡ ଖଣ୍ଡ ଅଛି, ସେଇଟା ବି ସେ କାଠ, କଞ୍ଚା କାଠ ଯାହା ଅଛି ପୋକେଇଲେ ବୋଲି ଜଣା ପଡ଼ିବ ଫଳ ଦଉଛି।
ବହୁତ ଅଛି, ବହୁତ ଅଛି, ବହୁତ ଅଛି। But it is completely gone.
ହଁ, ଯାହା ଅଛି।
ଟାୟାର ପିସ୍ ନେବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।